ଖାସ୍ ଆପଣମାନଙ୍କ ପାଇଁ ଏ ମଞ୍ଚକୁ ଆସିବାକୁ ପଡ଼େ, କାହିଁକି ନା ଦର୍ଶକ ବନ୍ଧୁ, ଆଜିର ଏଇ ମାର୍କେଟରେ କେତେ ଯେ ଆସନ୍ତି, କେତେ ଯାଆନ୍ତି, ହିସାବ କରିବେ ନାହିଁ। ଆଜିର ଏ ମାର୍କେଟରେ କେତେ ଯେ ଆସନ୍ତି, କେତେ ଯାଆନ୍ତି, ହିସାବ କରିବେ ନାହିଁ, କିନ୍ତୁ କେହି ଜଣେ ଆସିବେନି ବନ୍ଧୁ ଏଠି କାହା ଦୁଃଖ ବାଣ୍ଟି ନେବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ସମାଜକୁ ବଦଳାଇବା ପାଇଁ ଚାହୁଁଛନ୍ତି, ଆଗ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ।
ଦେଖିବେ, ସବୁ ସମସ୍ୟାର ସମାଧାନ ହେଇଯିବ। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କଲେ, ଜଣେ ଝିଅ ଯଦି ରାସ୍ତା ଉପରେ ଛୋଟ ଡ୍ରେସ୍ ପିନ୍ଧି ଯାଏ, ତାକୁ ସମସ୍ତେ ବୁଲି ବୁଲି ଚାହାନ୍ତି। ଜଣେ ଝିଅ ଯଦି ରାସ୍ତା ଉପରେ ଛୋଟ ଡ୍ରେସ୍ ପିନ୍ଧି ଯାଏ, ତାକୁ ସମସ୍ତେ ବୁଲି ବୁଲି ଚାହାନ୍ତି। କିନ୍ତୁ ଯେତେବେଳେ ସେଇ ରାସ୍ତା ଉପରେ ଗୋଟିଏ ନିରୀହ ଝିଅ ବଳାତ୍କାର ଶିକାର ହୁଏ, ସମସ୍ତେ ଜାଣିଶୁଣି ମଧ୍ୟ ଅନ୍ଧ ପାଲଟି ଯାଆନ୍ତି। ଇଏ କଣ ଆମ ସମାଜ? ଯୋଉଦିନ ଜଣେ ମହିଳା ନିର୍ଭୟରେ ରାତିରେ ବାଟ ଚାଲିପାରିବ, ଯୋଉଦିନ ଜଣେ ମହିଳା ନିର୍ଭୟରେ ରାତିରେ ବାଟ ଚାଲିପାରିବ, ସେଇଦିନ ଆମ ଭାରତ ସ୍ୱାଧୀନତା ପାଇଲେ ବୋଲି ଆମେ ସମସ୍ତେ କହିବା। କିନ୍ତୁ ଦର୍ଶକ ବନ୍ଧୁ, ସେଦିନ କଣ କେବେ ଫେରି ଆସିବ? କେମିତି ଫେରି ଆସିବ? ଏଇଟା ପୁରା ପୁରୁଷ ସାମ୍ରାଜ୍ୟ, ଯୋଉଥିପାଇଁ କି ଏଠି ଖାଲି ପୁରୁଷର ହିଁ ରାଜୁତି ଚାଲେ, ଯୋଉଥିପାଇଁ କି ପୁରୁଷମାନେ ଭାବନ୍ତି ନାରୀମାନେ ତାଙ୍କ ପାଇଁ ଗୋଟେ ଗୋଟେ ଖେଳନା। ପ୍ରକୃତରେ ଦର୍ଶକ ବନ୍ଧୁ, ନାରୀ ଖେଳନା ନୁହନ୍ତି। ଭଗବାନଙ୍କ ପରେ କେହି ଯଦି ଜଣେ ପୂଜନୀୟ ଥାଏ, ସେ ହେଉଛି ନାରୀ, ଯିଏ ମରଣ ସୂଚନା ସହି ମଧ୍ୟ ଗୋଟେ ଜୀବନକୁ ଜନ୍ମ ଦିଏ। ତେଣୁକରି ନାରୀକି ସମ୍ମାନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। କାହିଁକି ନା ଦର୍ଶକ ବନ୍ଧୁ, ଏଠି ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ହେଉଛି ପ୍ରଳୟର ଝାଞ୍ଜି ପବନ।
सेनापति चिक्षुर, उग्रवीर, अतिलोमा, त्रिनेत्र, भास्कर, आप वीरों के नाम सुनते ही पृथ्वी के प्राणी भय से अपने प्राण त्याग देते हैं। मानवों पर तो हमने विजय प्राप्त कर ली है, किंतु जब तक हम देवताओं पर विजय प्राप्त नहीं करेंगे, हम विश्राम नहीं कर सकते।
ନାରାୟଣ ନାରାୟଣ।
बेहतरीन बेस।
ଚନ୍ଦନ ତମେ ତାରା, ଚନ୍ଦନ ତମେ ତାରା। ଆଜିକାଲି ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ସେଇ ଚେହେରାଟି କେବେ ତ ଗୋଲାପି, ସେଇ ଚେହେରାଟି କେବେ ତ ଗୋଲାପି, କେବେ ତ ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ପବନଟା ଯାଉ ଯାଉ ଅଟକି ଯାଉଛି, ତମ ନାଁ ତମ ଗାଁ ମତେ ପଚାରୁଛି। ଆଜିକାଲି ଜୀବନଟା ଲାଗୁଛି ନିଆରା, ଚୋରି ଚୋରି କେହି ଜଣେ ଦଉଛି ଇଶାରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା।
ଯାହାକୁ ମାରିଲେ ରୋଗ ହେଇଯିବ ଦୂର।
ଭାଇ, ଆମେ ପୁଅ ଗୁଡ଼ା ସବୁ ମୁଣ୍ଡା ସାବୁନ, ଆମର ଫେଣ ଅଧିକା କିନ୍ତୁ ସଫା କମ।
ଆଉ ଆମେ ଝିଅମାନେ ହେଲେ ବଜାଜ ପ୍ଲାଟିନା, ଯାହାର ମାଇଲେଜ ସବୁଠାରୁ ଅଧିକ।
ଆମେ ପୁଅ ଗୁଡ଼ା ସବୁ ବୁଲେଟ ଗାଡ଼ି ମ୍ୟାଡାମ, ଓଭରଲୋଡ ପାଇଁ ଭାରି ଦାମିକା।
ଆଉ ଆମେ ଝିଅମାନେ ହେଲେ ଦେଶୀ ଗାଈ କ୍ଷୀର, ସବୁ ଲୋକଙ୍କୁ ଲାଗେ ବଢିଆ।
ଆମେ ପୁଅ ଗୁଡ଼ା ଭାଇ ଜର୍ସି ଗାଈ କ୍ଷୀର ନା ନାହିଁ, ବେଶୀ ପିଇଲେ ଭାରି ଅଡୁଆ।
ଆଉ ଆମେ ଝିଅମାନେ ହେଲେ ଏୟାରଟେଲ ସିମ୍, ସିଗ୍ନାଲ ଜମା ଫେଲ ହୁଏନି।
ପୁଅମାନେ ଆମେ ବିଏସଏନଏଲ ସିମ୍, ଯୋଉଠି ଇଚ୍ଛା ସେଇଠି ସିଗ୍ନାଲ ଆଣିବୁ।
ଶୁଣ।
କଣ?
ଆମେ ଝିଅମାନେ ହେଲେ ବାସୁମତୀ ଚାଉଳ, ସବୁଠି ଅଛି, ରେଟ୍ ବେଶୀ।
ଆମେ ପୁଅମାନେ ହଉଛନ୍ତି କଣ ବିପିଏଲ ଚାଉଳ, ଗରିବ ମନରେ ଆଣାଇ ଖୁସି, ହଁ ନା ନାଇଁ ଭାଇ? ସେଇଥିପାଇଁ ଆପଣମାନେ ଖୁସି ତ?
ଓ ମାଇ ଗଡ୍, ଏଇ ବିପିଏଲ ଚାଉଳ ଯାହାର ଦାମ ମାତ୍ର ଟଙ୍କାଟେ, ଏଇଠୁ ଜଣା ପଡିଯାଉଛି ତମର କେତେ କ୍ୱାଲିଟି ଆଉ।
ତମେ ଆମେରିକା ଚାଉଳରେ ଭାତ ଖାଉଛ କି? ଇରେ ଇଏ ଆମେରିକା ଚାଉଳରେ ଭାତ ଖାଉଛନ୍ତି ବୋଲି ଜାଣିପାରୁ, ଟଙ୍କାକିଆ ଚାଉଳ କଣ କହୁଛ ମ୍ୟାଡାମ?
କେତେ ଘଟଣା ଘଟି ଯାଇଥାନ୍ତା।
ଶୁଣ। ଆଉ ତମେ କଣ ଭାବିଛ ଆମେ ଝିଅମାନେ ଆମ୍ରେସନ ତମେ ମାଗଣା ନେଇ ନେଇ ୟୁଜ୍ କରିବ?
କଣ ଶୁଣିବ? ନା, ତମେ ଭାବିଛ ପୁଅ ଗୁଡା ସବୁ କାଳିଆ ଯୋଜନା। ଏ ପୁଅ ଗୁଡା ସବୁ କାଳିଆ ଯୋଜନା ଆଜ୍ଞା, ଇଏ ମନ ଇଚ୍ଛା ଟଙ୍କା ରଖିବେ।
ଆରେ, ତମ ପୁଅ ଗୁଡା ସବୁ ଠକ, ଟାଉଟର, ଭଣ୍ଡ ବାବା, ସୁର ସାରଥି।
ରାଧେ ମାର ଜେରକ୍ସ କପି ଏ ଝିଅ ଜାତି।
କିନ୍ତୁ ଆମେ ଝିଅମାନେ ହେଲେ 24 କ୍ୟାରେଟର ହଲମାର୍କ ଖାଣ୍ଟି ସୁନା।
ଆମକୁ ଭଲ ଭାବରେ ଜଣା କିଏ 24 କ୍ୟାରେଟ ସୁନା, ଆମକୁ ଭଲ ଭାବରେ ଜଣା।
ଆଉ ଆମେ ଝିଅମାନେ ହେଲେ ସୁନା ଇଲିସି, ବଜାର ଆମର ସବୁଠାରୁ ବେଶୀ।
ଶୁଣ, ଗାଁରୁ ସହର ସବୁ ଆମେ ପିଓର, ପୁଅ ଗୁଡା ହଉଛନ୍ତି ପିଓର ଖାସି।
ଆଉ ଆମେ ଝିଅମାନେ ହେଲେ ବିଲାତି ଆଳୁ, ସବୁଥିରେ ପଡେ ଆମକୁ ହିଁ ଖୋଜା।
ଆମେ ପୁଅ ଗୁଡା ଆମେ ପୁଅ ଗୁଡା ସାରୁ ଆଳୁ, ସବୁଥିରେ ଆମକୁ ପକେଇବ, ଆମେ ଫେଣ୍ଟି ଫେଣ୍ଟି ନେଇଯିବୁ ତମର ମଜା।
କଣ? କଣ? ତମେ ଓଡିଆରେ ପୁଣି ପୁରା ଗଜା ଆଉ।
ତାହେଲେ ଆସନ୍ତୁ ଯିବା ଆମ ରେକର୍ଡିଂର ପରବର୍ତ୍ତୀ ପର୍ଯ୍ୟାୟକୁ। ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଏକ ସମ୍ବଲପୁରୀ ଆଲବମ ରେକର୍ଡିଂ। तो तैयार हो जाए गाना देखने के लिए हमारा अगला रिकॉर्डिंग।